କାନ୍ଧରେ ରହିଲେ କାନି।
ସାବଧାନ, ସୋସିଆଲ ମିଡ଼ିଆକୁ ସାବଧାନ। ଆପଣ କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି କି? ତେବେ ପୋଷ୍ଟ କରିବା ପୂର୍ବରୁ ଥରେ ଭାବି ନିଅନ୍ତୁ, ଚିନ୍ତା କରନ୍ତୁ, ସତର୍କତାର ସହ ପୋଷ୍ଟ କରନ୍ତୁ, ନଚେତ୍ ଆପଣ ବି ଅସୁବିଧାରେ ଆଉ ଅଶ୍ଳୀଳ କମେଣ୍ଟର ଶିକାର ହୋଇପାରନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ଆମେ ଆପଣଙ୍କ ପାଖରେ ଘଟଣାକୁ ଉପସ୍ଥାପନ କରୁଛୁ। ଏଭଳି ଏକ ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆସନ୍ତୁ ଯିବା ଖବର ଭିତରକୁ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ମାନେନି ବୟସ କି ବନ୍ଧନ। କିନ୍ତୁ ଏଭଳି ଏକ ପୋଷ୍ଟ ଆପଣଙ୍କୁ ଚକିତ କରିବ ନିଶ୍ଚିତ। ପୁଅ 21କୁ ଝିଅ 40। ହଁ ଦର୍ଶକ ବନ୍ଧୁ, କଥାଟା ଅଖାଡ଼ୁଆ ଲାଗୁଥିଲେ ବି ସତ। ଏମିତି ଏକ ବାହାଘରର ଦୃଶ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଘଟଣା ହେଉଛି ପୁଣି ଓଡ଼ିଶାର। ଏଭଳି ଏକ ପୋଷ୍ଟ ଭାଇରାଲ ହେବା ପରେ 15 ଦିନ ଭିତରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଲେଣି। ବିଭିନ୍ନ ଲୋକ ବିଭିନ୍ନ କମେଣ୍ଟ ଦେଉଛନ୍ତି। କିଏ ଜ୍ୱାଇଁ ସହିତ ଶାଶୁର ବାହାଘର ତ ଆଉ କିଏ ମା ସହିତ ପୁଅର ବାହାଘର ବୋଲି ଲେଖୁଛନ୍ତି। ତେବେ ସୂଚନା ମୁତାବକ, କଟକ ଗଣେଶ ଘାଟର ପୁଅ ଉଦିତ ଶଙ୍କର ପାଲ ନଖରା ଅଞ୍ଚଳର ଜଣେ ଯୁବତୀକୁ ଅକ୍ଟୋବର 12 ତାରିଖରୁ ଫେସବୁକ୍ ଜରିଆରେ ପରିଚୟ ହୋଇଥିଲା। ଆଉ ପରେ ଏହି ପରିଚୟ ପ୍ରେମ ସମ୍ପର୍କରେ ଗଢ଼ି ଉଠିଥିଲା। ତେବେ ଠିକ୍ ମାସକ ପରେ, ମାନେ ଗତ ନଭେମ୍ବର ମାସରେ ଉଭୟ ବାହା ହୋଇଥିଲେ। ତେବେ ଉଭୟଙ୍କ ବାହାଘରର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଅନ୍ୟପଟେ ଉଦିତକୁ ପଚାରିବାରୁ ସେ ବି ବହୁତ ଏ ବାହାଘରରେ ଖୁସି ଅଛନ୍ତି ବୋଲି କହିଛନ୍ତି।
ଲଭ୍ ମ୍ୟାରେଜ୍ ତ ହେଲା, ଫେସବୁକ୍ରେ ହେଲା, ଆଉ କ'ଣ କହିବି? ମୋତେ 23, ତାଙ୍କୁ 30। ଇଏ ସେ ଅଖାଡ଼ୁଆ କମେଣ୍ଟ ଦେଉଛନ୍ତି, ମୋର ଏଥିରେ କିଛି ନାହିଁ। ମୁଁ କମେଣ୍ଟ ଡିଲିଟ୍ ମାରିଦେଉଛି। ସେ ଦେଖାଯାଉଛି ସେମିତି, କିନ୍ତୁ ସେ ସେମିତିକା ଝିଅ ନୁହଁ, ହେଲା। ନାଇଁ, ଫେସବୁକ୍ରୁ କଥାବାର୍ତ୍ତା ହେଇକି ଅକ୍ଟୋବର 22ରୁ ନଭେମ୍ବର 22, ମାସେ କଥା ହେଇକି ତାପରେ ଯାଇକି ଆମେ ଇଏ କଲୁ, ଫାଇନାଲ୍ କଲୁ। ଖୁସି ତ ଅଛି, ଆଉ କେତେ ଖୁସି ହେବି ମାନେ।
ତେବେ ଏଭଳି ପୋଷ୍ଟ ସମାଜ ପାଇଁ ହିତକର ନୁହେଁ। ସେ ପୋଷ୍ଟ କରିବା ବାଲା ହେଉ ବା ଦେଖିବା ବାଲା, ଏଥିରୁ ବିରତ ରହିଲେ ଆପଣଙ୍କୁ ମୂଲ୍ୟବାନ ସମୟ ବଞ୍ଚିପାରିବ। ଅର୍ଥାତ୍ ଫେକ୍ ଫଟୋ ଓ ଭିଡ଼ିଓକୁ ନେଇ ବିଭିନ୍ନ ସମୟରେ ଘଟୁଥିବା ଦୁର୍ଘଟଣାର ସମସ୍ୟାର ସମାଧାନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ରେଣୁ ଓଡ଼ିଆ।